ଜୟ ଜଗନ୍ନାଥ, ନମସ୍କାର ଭାଇ। ମୋର ଛୋଟ ଭିଡ଼ିଓରେ ମୋର ସାଙ୍ଗ ଭାଇମାନଙ୍କୁ ସ୍ୱାଗତ। ତ ବର୍ତ୍ତମାନ ଆମେ ବାହାରି ଯାଇଛୁ, ଯେଉଁଟାକି ଆମ ଘର ପାଖରୁ ମାତ୍ର 1.5 କିଲୋମିଟର ଦୂରତା ହେବ। ଆପଣ ଜାଣିଛନ୍ତି ଆମର ଓଡ଼ିଶା ପ୍ରସିଦ୍ଧ ଯେଉଁ ଜାଗାରେ ଲଳିତଗିରି ଯେଉଁ ଗ୍ରାମ ଅଛି, ଯାହାକି ବୌଦ୍ଧ ବିହାର ଯେଉଁ କୁହନ୍ତି, ଆମ ଆଖପାଖ ଯେଉଁଟା ଆମ ଗାଉଁଲି ଭାଷାରେ କୁହନ୍ତି, ଆମେ କହୁ ନଣ୍ଡା ପାହାଡ଼, ଖୁବ୍ ନିକଟତରେ ଏକ ଶନି ମନ୍ଦିର ଅଛି, ଯେଉଁଟାକି ଆମ ଆଖପାଖରେ ପୁରା ପ୍ରତିଷ୍ଠିତ। ତ ଆଜି ଶନିବାର, ତ ବହୁତ ମାନସିକ ଲୋକ କରିଥାନ୍ତି। କିଏ 108 ଉଠେଇ ପାଣି ଢାଳନ୍ତି, ତ ଯାହା ଯାହା ମାନସିକ ସବୁ କରିଥାନ୍ତି। ତ ସେଇ ଅନୁସାରେ ଆଜି ଆମେ ମଧ୍ୟ ବାହାରି ଯାଇଛୁ। ତ କିଛି ସମୟ ପରେ ବର୍ତ୍ତମାନ ଆମେ ଯାଇ ସେ ଜାଗାରେ ପହଞ୍ଚିଯିବା। ଏଥିରେ କ'ଣ? ଏଥିରେ କ୍ଷୀର, ଏଥିରେ ପାଣି ଢଳା ହେବ, ତା ଭିତରେ ଭୋଗରାଗ। ମୁନା ହସୁଛି। ମାନେ ଆସି ଆମେ ଲଳିତଗିରି ଆମର ଯେଉଁ ଶନି ମନ୍ଦିରଟି ରହୁଛି, ଆମେ ଆସି ସେ ଜାଗାରେ ବର୍ତ୍ତମାନ ପହଞ୍ଚି ଯାଇଛୁ। ଇଏ ଆପଣ ଦେଖୁଛନ୍ତି ଆମର ଗୋଟେ ମନ୍ଦିର, ନୂଆ ମନ୍ଦିର ତିଆରି ହେଉଛି। ଆଗରୁ ଆମର ଯେଉଁ ପୂଜା ପାଉଥିଲେ, ତ ସେ ହେଉଛି ଆମର ଯେଉଁ ପଛପଟେ ଦେଖୁଛନ୍ତି ଛାତ ଘର, ବର୍ତ୍ତମାନ ଏଇଠି ପୂଜା ପାଉଛନ୍ତି। ତ ଏ ମନ୍ଦିର ବର୍ତ୍ତମାନ କାମ ଚାଲିଛି। ଏ ମନ୍ଦିର କାମ ପୁରା ହେଲା ପରେ ଲାଗୁଛି ସେଠିକି ଆମର ଠାକୁର ମଧ୍ୟ ସ୍ଥାପିତ କରାଯିବେ। ତ ଆଜି ଯେଉଁ ମାନସିକ ସବୁ ପାଣି ଢାଳିବା ପାଇଁ ଯେଉଁ ଆସିଛନ୍ତି ସବୁ, ଯେଉଁ ମାନେ ମାନସିକ କରିଛନ୍ତି, ତ ପ୍ରବଳ ଲୋକଙ୍କର ଭିଡ଼। ତ ବର୍ତ୍ତମାନ ଖରା ଦିନ, ତ ପୋଖରୀ ମଧ୍ୟ ପାଣି ରହୁନି। ତ କାଲିଠାରୁ ଆମର ମନ୍ଦିରର କର୍ତ୍ତୃପକ୍ଷ ଯେଉଁମାନେ ରହୁଛନ୍ତି, ଅନୁଷ୍ଠାନ ବୁଝାବୁଝି କରୁଛନ୍ତି, ତ ପାଣି ଭରିକି ରଖୁଥିଲେ। ତ ସେଥିପାଇଁ ବର୍ତ୍ତମାନ ଆମେ ଯିବା ବାହାରେ ବୁଲିକି ଦେଖିବା। ତ ବର୍ତ୍ତମାନ ଯେଉଁ ଟାଇପ୍ର ସବୁ ଖରା ହେଉଛି, ତ ବହୁତ ଅସୁବିଧା ହୁଅନ୍ତା ଏଠି ପାଣି ଢାଳିବା ପାଇଁ। କିନ୍ତୁ ଆମର ଯେଉଁ ଲଳିତଗିରି ଆମର ଯେଉଁ ଶନି ମନ୍ଦିର, କିନ୍ତୁ ପୁରା ଛାଇ, ଚାରିପଟ ପୁରା ଗଛ ବୁଛ, ବାତାବରଣ ପୁରା ବଢ଼ିଆ ସମୟ ବିତେଇବା ପାଇଁ। ପଟକୁ ଯିବା, କେମିତି କ'ଣ ସବୁ ଦୋକାନ ଲାଗିଛି, କ'ଣ ସବୁ ହେଉଛି, ତ ଦେଖିବା। ଯଦି ମୋର ପ୍ରୟାସଟି ଆପଣଙ୍କୁ ଭଲ ଲାଗିବ ଭାଇ ସାଙ୍ଗମାନେ, ମୁଁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ତ ରହୁଛି, ନମସ୍କାର। ଚାଲନ୍ତୁ ଏବେ ବୁଲିକି ଦର୍ଶନ କରିବା।
ହୁଣ୍ଡି ବାକ୍ସ ସେଇଠି ଅଛି, ଶନୀଶ୍ୱରଙ୍କର ହୁଣ୍ଡି ବାକ୍ସ ସେ ଦେବାଳ ଉପରେ ଅଛି। ଯିଏ 5 ଟଙ୍କା 10 ଟଙ୍କା ଟଙ୍କା ଯିଏ ଯେତିକି ପକେଇବା କଥା ଦାନ କରିବା କଥା କରିବେ। ଯାହାଙ୍କର ସରିଗଲା ଦୟାକରି ଟିକେ ବାହାରକୁ ଯାଆନ୍ତୁ।
କେତେ ଟଙ୍କା ନେବା? 10 ଟଙ୍କା। ଏ ସରୁ ନେଇକି ଜରି ଅଛି।
କେତେ ଲେଖା ନଉଛ?
10 ଟଙ୍କା ନେବା କହୁଛନ୍ତି।
ଗୋଟାକ 10, ତିନିଟାକୁ 10 ଟଙ୍କା। କେତେ
ନା ପଛରେ ବାଡ଼େଇଲେ ସିଏ ଫେରେ ଅକଳିଆ ତଳେ ପାଣିଟା ଆସିବ।
5 ଟଙ୍କା ଲେଖା ନବନି?
ଫେରିଯିବ। ବଟୁରେ ବାଡ଼ନ୍ତନି, ହାଣ୍ଡିରେ ବାଡ଼ନ୍ତନି। ପଥର ବାଡ଼େଇଲେ ଏଇଠି ମାଡ଼ିଲେ ନାଇଁ, ଝୁଣ୍ଟି ବାଡ଼େଇବେନି, ହେଇଯିବ ପାଣି। ଭଣ୍ଡା ପାଦୁକ ସେଇଠି ପାଇବେ ଡାହାଣ ପଟରେ। ହୁଣ୍ଡି ବାକ୍ସ ପାଖରେ ଥୁଆ ହେଇଛି, ନନା ଠିଆ ହେଇଛନ୍ତି, ଛୁଆ ନା 30 ବର୍ଷ ହେଲାଣି ସେଠିକି ଅଛନ୍ତି। ସେ ଆଇଛନ୍ତି ତିର୍ତ୍ତୋଲରୁ, ତିର୍ତ୍ତୋଲରୁ ସେ ନନା ଆଇଛନ୍ତି।
ଅଛି, ଲୋକ ପିଇବେନି, ଗରମ ଟିକେ ଆସିଗଲେ ଏତେଟା ହବ। ଆଉ ନ ପିଇବା ଲୋକ ସେ କହିବ।
ଯେଉଁମାନେ ରାସ୍ତା ଉପରେ ଗାଡି ଥୋଇଛନ୍ତି, ସାଇକେଲ ଦୟାକରି ପଡ଼ିଆ ହୁଅନ୍ତୁ, ଘରେ ଦିଅନ୍ତୁ। ଭାରି ଅସୁବିଧା ହଉଛି, ଲୋକ ଆପଣଙ୍କର ଗାଡି ଆସିପାରିବନି। ଏ ପଡ଼ିଆ ପୁରା ଫାଙ୍କା, ପଡ଼ିଆ ରଖନ୍ତୁ, ଆରାମରେ ଚଢିକି ପଳେଇବେ। ଯେଉଁମାନେ ହୁଣ୍ଡି ବାକ୍ସ ଠାକୁରଙ୍କର ଜାଣିପାରୁନାହାନ୍ତି, ଶନୀଶ୍ୱରଙ୍କର ଡାହାଣ ପଟ ଦେବାଳ ଛୁଆନା ଯୋଉଠି ଅଛି, ସେଠି ହୁଣ୍ଡି ବାକ୍ସ ଅଛି। ସେଠି ପାଦୁକ ଅଛି, ସିନ୍ଦୁର ଅଛି, ଚନ୍ଦନ ଅଛି, ଭଣ୍ଡା ଅଛି। ଛୁଆନା ଯାଉଛନ୍ତି। ଯାଆନ୍ତୁ, ଯାଆନ୍ତୁ, ସେପଟେ ଯାଆନ୍ତୁ। ଏ ଛୁଆନା ସେପଟେ ଡାକୁଛନ୍ତି।
ଥଣ୍ଡା ଦେବେ।
3 20 ଟଙ୍କା ଫୁଲ ହାର
ଏଇ ଗାଡ଼ିରେ ଲୋକ ଲାଇନ ଲାଗିଛନ୍ତି, ଧଣ୍ଡା ପାଦୁକ ପାଇବାକୁ ତାଙ୍କ ହାତରୁ। ଯାହାଙ୍କର ସରିଗଲା ଦୟାକରି ଟିକେ ଯାଆନ୍ତୁ ଛୁଆ ପାଖକୁ, ଛୁଆ ହେଇକି ଟିକେ ତାକୁ ବୁଝାନ୍ତୁ।
ଏଇପଟେ ଦେଇ ପଳେଇବା ପଛ ନା ଏଇପଟେ।
ବୁଲାବୁଲି କଲା ପରେ ଏସି ଏଠି ଆମର ଏଟା ପଡ଼ିଥିଲା ଆମର ନଡ଼ିଆ କରି, ତ ଟିକେ ସେଠି ବସି ପଡ଼ିଛୁ। ଆପଣଙ୍କୁ ପୁରା ବୁଲିକି ମୁଁ ଦେଖୁଥିଲି, ତା ସହିତ ଆପଣଙ୍କୁ ବି ମଧ୍ୟ ଦେଖିବାକୁ ମିଳିବ। ତ ଧୀରେ ଧୀରେ ବର୍ତ୍ତମାନ ଭିଡ଼ ବଢ଼ିବାରେ ଲାଗିଛି, ତଥାପି ଲାଇନ୍ କରିକି ଭୋଗ କରିବା ପାଇଁ, ମନ୍ଦିର ଭିତରକୁ ପ୍ରବେଶ କରିବା ପାଇଁ ଆସିବା ପାଇଁ ପଡ଼ୁଛି। ତ ଧୀରେ ଧୀରେ ଆହୁରି ଭିଡ଼ ବଢ଼ିବ। ତ ପ୍ରତିବର୍ଷ ପରି ଏଇ ବର୍ଷ ବି ମଧ୍ୟ ବହୁତ ଧୁମଧାମରେ ଲାଗୁଛି ଆମର ଯେଉଁ ଶନି ଓଷା ତ ଲୋକମାନେ ପାଳନ କରୁଛନ୍ତି। ତ ପ୍ରବଳ ଭିଡ଼, ତ ଧୀରେ ଧୀରେ ଆହୁରି ମଧ୍ୟ ଭିଡ଼ ବଢ଼ୁଛି। କିନ୍ତୁ ଜାଗା ପୁରା ଛାଇ ଅଛି, ଯାହାକି ଏତେ ମଧ୍ୟ ଖରା ପଡ଼ୁନି। ପୁରା ଗଛ ବୃକ୍ଷରେ ପୁରା ଆମର ପୁରା ଗଛ ବୃକ୍ଷରେ ପୁରା ଛାଇ ଅଛି, ଯାହାକି ଏତେ ବି ମଧ୍ୟ କଷ୍ଟ ଲାଗିବ ନାହିଁ। ଆପଣ ଦେଖୁଛନ୍ତି ମନ୍ଦିର ପଛପଟର ସବୁ ଦୃଶ୍ୟ, କେଉଁ ଟାଇପ୍ର ସବୁ ଗଛ ବୃକ୍ଷରେ ପୁରା ପରିପୂର୍ଣ୍ଣ, ଯାହାକି ସୂର୍ଯ୍ୟ କିରଣ ବି ମଧ୍ୟ ଭିତରକୁ ପଡ଼ିବା ବହୁତ କଷ୍ଟ। ନଚେତ୍ ଯେଉଁ ଟାଇପ୍ର ବର୍ତ୍ତମାନ ଗରମ ପଡ଼ୁଛି, ପାଣି ଉଠେଇ ଯେଉଁ ମାନସିକ କରିଛନ୍ତି କିଏ 108 କିମ୍ବା ଯାହା ମାନସିକ ଢାଳିବା ବହୁତ କଷ୍ଟ ହୁଅନ୍ତା ଖରାରେ। କିନ୍ତୁ ପାଗ ବି ମଧ୍ୟ ଆଜି ବହୁତ ଭଲ ଅଛି, ଆପଣ ଦେଖୁଛନ୍ତି। ତ ଇଏ ଆପଣ ଦେଖୁଛନ୍ତି ମନ୍ଦିର ପଛପଟର ଦୃଶ୍ୟ। ଆପଣ ଯେଉଁ ସବୁ ଗଛ ଦେଖୁଛନ୍ତି, ତାର ଆରପଟେ ଯେଉଁ ଆମର ଲଳିତଗିରି ପାହାଡ଼ ବୌଦ୍ଧ ବିହାର, ଯେଉଁଠିକି ଆମର ସବୁ ଖୋଳାଖୋଳି ହେଇକି ସବୁ ରାଜବାଟୀ ଏବଂ ସୁନା ବୁଦ୍ଧଦେବଙ୍କ ବୌଦ୍ଧଦେବଙ୍କ ମୂର୍ତ୍ତି ସବୁ ବାହାରିଛି। ତ ଏଠୁ ମାତ୍ର ଆଉ 2ରୁ 3 ମିନିଟ୍ର ଦୂର, ବାଇକ୍ରେ ସମୟ ଲାଗିବ, ଚାଲିକି ଗଲେ ମଧ୍ୟ 5 ମିନିଟ୍ ଭଳି ସମୟ ଲାଗିବ। କିନ୍ତୁ ମୋର ମନେ ଅଛି, ଯେତେବେଳେ ମୁଁ ମାମୁଁ ଘରେ ରହିକି ପଢ଼ୁଥିଲି ପିଲାଦିନେ, ତ ସେତେବେଳେ ସମୟରେ ସବୁ ଖୋଳାଖୋଳି ହେଉଥିଲା, ଏତେ ମାତ୍ରେ ମତଲବ ସିକ୍ୟୁରିଟି ନଥିଲେ କି ବାଉଣ୍ଡ୍ରି ବୁଲି ନଥିଲା କି ଏତେ କିଛି ସେଠି ମାନେ କାନୁନ କିଛି ନଥିଲା, ଯାହାକି ଏବେ ସବୁ ଅଲଗା। ଆପଣଙ୍କୁ ବର୍ତ୍ତମାନ ପାହାଡ଼ ଉପରକୁ ଯିବାକୁ ହେଲେ ପ୍ରଥମେ ଟିକଟଟି କାଟିବାକୁ ପଡ଼ିବ, ନଚେତ ଆଗେ ଯେତେବେଳେ ମାମୁଁ ଘରେ ମୁଁ ପଢ଼ୁଥିଲି, ମୋର ଅଭୁଲା ସ୍ମୃତି ସେସବୁ। ଆମେ ଯେତେବେଳେ ଛୁଟି ହୁଏ, ପାହାଡ଼ର ଗୋଟେ ପଟେ ଚଢ଼ି ଆର ପଟେ ବୁଲାବୁଲି କରୁ। ସେତେବେଳେ କିଛି କଟକଣା ନଥିଲା ପାହାଡ଼ ଉପରେ। ତ ଇଏ ବହୁତ ଆମର ୱାର୍ଲଡ଼ ପ୍ରସିଦ୍ଧ କହିବାକୁ ଗଲେ, ଯାହାକି ବୌଦ୍ଧଦେବଙ୍କ ଦାନ୍ତ ବି ମଧ୍ୟ ସେଠାରେ ଅଛି। ତ ଇଏ ଏଠୁ ଆମର ଖୁବ୍ ନିକଟତର, ଆମ ଲଳିତଗିରି ଶନି ମନ୍ଦିର ପାଖରୁ ମାତ୍ର 5 ମିନିଟ୍ର ରାସ୍ତା। ଆପଣ ଚାହିଁଲେ ବି ବୁଲିବାକୁ ଆସିପାରିବେ। ଆଉ କିଛି ସମୟ ବୁଲାବୁଲି କଲା ପରେ ତାଳ ସଜ କିଛି ନେଇ ଘରକୁ ବାହାରି ଯିବା। ଚାଟ୍ କେତେ ଲେଖା ପ୍ଲେଟ୍ କେତେ?
ହବନି, ହବନି।
ହାଁ,
ମୁଁ କଣ କରିବି? ଗୋଟେ ଗୋଟେ ଖାଇ ଆସିବ।
ଚାଟ୍ କେତେ ପ୍ଲେଟ୍?
ଆଉ 20 30।
ଫୁଲ୍ 30। ତୁ ଫୁଲ୍ ଗୋଟେ ନେଇଯିବୁ।
ଆରେ ନା, ଦଉନ, ମୁଁ ଦଉଛି ପଇସା। ନା, ନିଅ। ଆରେ ନିଅ।
ଫୁଲ୍ ଗୋଟେ କରିଦେବ ପ୍ଲେଟ୍, ଫୁଲ୍ ଗୋଟେ ପ୍ଲେଟ୍ କରିଦିଅ।
ଦଉନ ନା, ବାଦାମ ଭଲ ବାଦାମ, ବାଦାମ 150 ଟଙ୍କା। ସେ ଯାଇ ସେ ଆଉ କଣ
ତାଳ ସଜ କେତେ ନା? ତାଳ ସଜ ଦେଖିନି, ଭଲ ଅଛି, ଦେଖିନି ତାଳ ସଜ
ଦୟାକରି ଯାହାଙ୍କର
ଦେଖିନି, ଗୋଟାକ 10 ଟଙ୍କା ନେବା, ଭଲ ଅଛି
ଟିକେ ବାହାରକୁ ଯାଆନ୍ତୁ।
ଦେଖୁନୁ।
ଯୋଉ ମା ମାନଙ୍କର ପୂଜା ସରିଗଲା,
ନା, ବାଦାମ।
ଆପଣ ଆମେ ଭୋଗ କରି ଘରକୁ ପଳେଇ ଆସିଛୁ। ଇଏ ଭୋଗ ସବୁ କରାହେଇଛି। ଇଏ ଆ ଦେହରେ କ'ଣ ଅଛି କି?
ଏ ସବୁ ଦହିବରା।
ଇଏ ଭୋଗ ନୁହଁ, ମୁଁ ଭୁଲରେ କହିଦେଲି, ଇଏ ଭୋଗ ନୁହେଁ, ଇଏ ଦହିବରା। ଇଏ ଆମର ଭୋଗ ସବୁ କରାହେଇଛି। ଇଏ ଭୋଗ, ଇଏ ତାଳ ସଜ।
ହୁଁ।
ଇଏ ଦେଖୁଛନ୍ତି ତାଳ ସଜ। ପ୍ରାୟତଃ ଏଇ ଶନି ଓଷା ଟାଇମ୍ରେ ମନ୍ଦିର ପାଖରେ ବେଶୀ ମିଳେ, ଅନ୍ୟ ଟାଇମ୍ରେ ମିଳିବା ଟିକେ କଷ୍ଟ। ଶନି ଓଷା ଟାଇମ୍ରେ ହିଁ ଅଧିକା ଏସବୁ ଜିନିଷ ମିଳେ। ସେ ଯେଉଁ ଇଏ ଆଳୁ, ଏ କ'ଣ ଦହିବରା ତରକାରୀ।
ହୁଁ।
ଦହିବରା କିଏ ଖାଇବ?
ଦହିବରା ପୁଅ ଖାଇବ।
ଦହିବରା। ଇଏ ଚାଟ୍, ଚାଟ୍ କିଏ ଖାଇବ?
ଝିଅ ଖାଇବ।
ମୁଁ କ'ଣ ଖାଇବି?
ତମେ ଭୋଗ ଖାଲି ଖାଇବ।
ଦେଖୁଛନ୍ତି ସବୁ ଆସି ଆମର ପହଞ୍ଚି ଯାଇଛି। ତ ତାଳ ସଜ ପାଇଁ ଗୋଟେ ଖାଇବା, କାରଣ ଏପର୍ଯ୍ୟନ୍ତ ତାଳ ସଜ ନୂଆ ହେଇନି। ଆଗେ ତ ପ୍ରାୟ ଆମେ ଯେତେବେଳେ ଛୋଟ ହେଇଥିଲୁ, ସବୁ କାଟେଣି ଧରିକି ପିଲାମାନେ ସାଙ୍ଗ ହେଇକି ଯାଇକି ସବୁ ଆମର ଯେଉଁ ପାଟରେ କିମ୍ବା ଆମ ଯେଉଁଠି ଯେଉଁ ସବୁ ଗଛ ଅଛି, ତ ସେଠୁ ସବୁ କାଟେଣିରେ କାଟି ଖାଉ। ଏସବୁ ତ ବର୍ତ୍ତମାନ ମିଳିବା କଷ୍ଟ, କାରଣ ସମୟ ଅନୁସାରେ ସବୁକିଛି ବଦଳୁଛି। ତ ସେଥିପାଇଁ ଶନି ଓଷା ଟାଇମ୍ରେ ହିଁ ଅଧିକାଂଶ ଏସବୁ ଜିନିଷ ମିଳିଥାଏ। ଆରେ ଚୋପା ଛାଡ଼ି ଦଉନୁ, ଚୋପା ଛଡ଼ା ଏବେ। ସେମିତି ସେମିତି ଗୋଟେ ଖାଇବା।
ସେଟା ଖାଇଲେ କାମୁଡ଼ିକିରି ଆସ୍ତେ ଛାଡ଼ିଦିଅ।
ତ ତାଳ ସଜ ଗୋଟା ଖାଇଲା, ଦହିବରା ଗୋଟେ ବି ଖାଇଦେବା। ଚାମଚ ଚାଟ୍ ବି ମଧ୍ୟ 2 ଚାମଚ ଖାଇବା। ଏ ଦେଖୁଛନ୍ତି ଚାଟ୍, ହେଉଛି ଦହିବରା।
ତ ଯାହା କିଣିକି ଆଣିଲୁ, କ'ଣ ଭୋଗ ହେଲା, ତ ଆମର ଏଇ ଛୋଟ ଭିଡ଼ିଓ ଦେଖିବାକୁ ମିଳିବ ଆଉ କେମିତି କ'ଣ ଆମର ସେଠି ହେଉଛି। କିନ୍ତୁ ମନ୍ଦିର ଦର୍ଶନ କରିହେଉନି, କାରଣ ପ୍ରବଳ ଭିଡ଼, ସେଥିପାଇଁ ମନ୍ଦିର ଭିତରକୁ ପ୍ରବେଶ କରିହେବନି। ତ ପୁଣି ନେକ୍ସଟ ଟାଇମ୍ରେ ଯଦି ମୁଁ କେବେ ଯାଏ, ତ ମୋ ଭିଡ଼ିଓଟି ଆପଣଙ୍କୁ ଦେଖିବାକୁ ମିଳିବ। ତ ଭାଇ ରହୁଛି। ଯଦି ମୋର ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ ଭାଇ, ନିଶ୍ଚିନ୍ତ ମୋ ସାଙ୍ଗମାନେ କିମ୍ବା ମୋ ଭାଇମାନେ ସବସ୍କ୍ରାଇବ୍ କରନ୍ତୁ। ତ ରହୁଛି ଭାଇ, ନମସ୍କାର।